ଆଜି ଆସିବ କେନ୍ଦ୍ରୀୟ ବଜେଟ୍। ମୋଦି ସରକାରଙ୍କ ତୃତୀୟ ପାଳିର ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ବଜେଟ୍ ରୂପରେଖକୁ ନେଇ ଉତ୍କଣ୍ଠିତ ଦେଶବାସୀ। ନିର୍ମଳାଙ୍କ ପେଡ଼ିରେ ଲୋକାଭିମୁଖୀ ବଜେଟ୍ ଥିବା ନେଇ ଅର୍ଥନୀତି ବିଶାରଦଙ୍କ ଆଶା। କେନ୍ଦୁଝରରେ ଦୁର୍ଦ୍ଦାନ୍ତ ଡକାୟତ ସିପୁ କୁମାରଙ୍କୁ ଏନକାଉଣ୍ଟର। ଟାଙ୍କୁରା ଗାଁ ନିକଟ ଜଙ୍ଗଲରେ ଫେରାର ବେଳେ ଫାୟାରିଂ। ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତିରେ ଥିଲା ସମ୍ପୃକ୍ତି। ସିପୁ ନାଁରେ ରହିଛି ହତ୍ୟା, ଡକାୟତ ଭଳି ସଙ୍ଗୀନ ମାମଲା। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ନେଇ ପ୍ରସ୍ତୁତି ଜୋରଦାର। ମହାମହିମଙ୍କୁ ସ୍ୱାଗତ ପାଇଁ ସଜେଇ ହୋଇଛି ପୁରୀ। ଲୋକଭବନଠାରୁ ଆରମ୍ଭ କରି ଶ୍ୱେତଗଙ୍ଗା ପୁଷ୍କରିଣୀ, ଶ୍ରୀମନ୍ଦିର ବେଢ଼ା ସହ ସମ୍ପୂର୍ଣ୍ଣ ସହରରେ କଡ଼ା ସୁରକ୍ଷା। ବଡ଼ଦାଣ୍ଡରେ ବ୍ୟାରିକେଡ୍, ବିଭିନ୍ନ ହୋଟେଲରେ ଯାଞ୍ଚ। ଆନ୍ତରାଜ୍ୟ ଚୋର ଗ୍ୟାଙ୍ଗର ଗୁମର ଖୋଲିଲା ଭଞ୍ଜନଗର ପୋଲିସ। ପଶ୍ଚିମବଙ୍ଗର 20 ଜଣିଆ ଲୁଟେରା ଦଳଙ୍କୁ ବାନ୍ଧିଲା। ଭଞ୍ଜନଗର ବେଲଗୁଣ୍ଠା ଅଞ୍ଚଳରୁ ବିପୁଳ ମୋବାଇଲ ସହ ନକଲି ନମ୍ବର ପ୍ଲେଟ୍ ଏବଂ 11ଟି ବାଇକ୍ ଜବତ। ଅନ୍ତିମ ଟି20ରେ ନ୍ୟୁଜିଲାଣ୍ଡକୁ ହରାଇ ସିରିଜ୍ ଜିତିଲା ଭାରତ। ନ୍ୟୁଜିଲାଣ୍ଡକୁ 46 ରନ୍ରେ ପରାସ୍ତ କଲା ସୂର୍ଯ୍ୟସେନା। ଇଶାନ କିଶାନଙ୍କ ଶତକୀୟ ଇନିଂସ ପରେ ଅର୍ଶଦୀପଙ୍କ ଘାତକ ବୋଲିଂ। 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ 4-1ରେ ହାତେଇଲା ଟିମ୍ ଇଣ୍ଡିଆ।